Reporters Today, Odisha's fastest growing web news channel.
ଉଦ୍ଘାଟିତ ହେଲା ଗ୍ରାମାଞ୍ଚଳ ବୈଷୟିକ ଉଦ୍ୟାନ। ରାଜ୍ୟ ସରକାରଙ୍କର ଲକ୍ଷ୍ୟ ଅନୁଯାୟୀ 2022 ସୁଦ୍ଧା ସମସ୍ତ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଏନେଇ ପଞ୍ଚାୟତରାଜ ବିଭାଗ ତରଫରୁ ଗବେଷଣା କରାଯାଇଛି ଯେ ଖୁବ୍ କମ୍ ସମୟ ମଧ୍ୟରେ ମଜବୁତ ଘର ଦୁର୍ଗମ ଅଞ୍ଚଳରେ କିପରି ଯୋଗାଇ ଦିଆଯାଇପାରିବ। ସେ ନେଇ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଏହି ବିଷୟରେ ଆଲୋଚନା କରି ଗୃହଗୁଡ଼ିକ କିପରି ସହଜରେ ହୋଇପାରିବ ତାହାର ଡିଜାଇନ୍ ବାହାର କରିଛନ୍ତି। ସେଗୁଡ଼ିକ ଆଜି ଗ୍ରାମାଞ୍ଚଳ ବୈଷୟିକ ଉଦ୍ୟାନରେ ପ୍ରଦର୍ଶିତ କରାଯାଇଛି। ଏହି ଗ୍ରାମାଞ୍ଚଳ ବୈଷୟିକ ଉଦ୍ୟାନକୁ ଉଦ୍ଘାଟନ କରିଥିଲେ ମୁଖ୍ୟଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ।
ଆମ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଯେ 2022 ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକକୁ ଗୋଟେ ପକ୍କା ଘର ଦିଆଯିବ। ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନା ଜରିଆରେ ଏଇ ପ୍ରୋଗ୍ରାମଟା ଇମ୍ପ୍ଲିମେଣ୍ଟ କରାଯାଉଛି। ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଆମକୁ RCC ରୁଫିଂ ଦେବାକୁ ପଡ଼ିବ ସବୁ ଜାଗାରେ, ଯେଉଁଟାକି ଆମେ ଇନିସିଆଲି ଦେଖିଲୁ ଯେ ଯେଉଁ ଟ୍ରାଇବାଲ୍ ଏରିଆରେ ସେଇଟା କରିବା ପାଇଁ କଷ୍ଟ ହେଉଥିଲା। ସୋ ସେଇଥିପାଇଁ ଆମେ ପଞ୍ଚାୟତିରାଜ ବିଭାଗ ସେ ବିଷୟରେ ଗବେଷଣା କଲେ ଏବଂ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏବଂ ଅନ୍ୟାନ୍ୟ ଟେକ୍ନିକାଲ ଏକ୍ସପର୍ଟଙ୍କ ସହିତ ଆଲୋଚନା କରିବା ପରେ ବିଭିନ୍ନ ଡିଜାଇନ୍ ଦ୍ୱାରା ଯେଉଁଟା ସହଜରେ ହେଇପାରିବ, ସେ ଡିଜାଇନ୍ ବାହାର କରିଛନ୍ତି ଏବଂ ସେଇଟା ଏଠାରେ ଏକ୍ଜିବିସନ୍ କରାଯାଇଛି।
ଆମେ ଚେଷ୍ଟା କରୁଛୁ ଡିସେମ୍ବର ସୁଦ୍ଧା ସରିଯିବ। ଏବେ ଟିକେ ବର୍ଷା ଯୋଗୁରୁ ଟିକେ କାମଟା ଟିକେ ଇଏ ହେଇଛି, ସ୍ଲୋ ହେଇଛି। କିନ୍ତୁ ଡିସେମ୍ବର ନହେଲେ ମଧ୍ୟ ମାର୍ଚ୍ଚ ସୁଦ୍ଧା ଆମେ ଏଇ ବର୍ଷର, କାହିଁକି ପ୍ରତିବର୍ଷ ଆମେ ପାଖାପାଖି 5 ଲକ୍ଷ ଘର ତିଆରି କରୁଛୁ। ଏବେ ସୁଦ୍ଧା ଏଇ ଆର୍ଥିକ ବର୍ଷରେ 2 ଲକ୍ଷ ପ୍ରାୟ ଘର ତିଆରି ହେଇଛି। କିନ୍ତୁ ଆମେ ଆଶା କରୁଛୁ ଏଇ ବର୍ଷ 5 ଲକ୍ଷରୁ ନୁହେଁ, 7 ଲକ୍ଷ ଘର ତିଆରି କରିବୁ। ଆଉ ଆପଣ ଯାହା ପଚାରୁଥିଲେ, 18,90,000 ଘର ହେଇଛି, ସେଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ବିଜୁ ପକ୍କା ଘର ମାଇନିଂ ଆଉ କିଛି ଇନ୍ଦିରା ଆବାସର ବି ପୁରୁଣା ଘର ଥିଲା, ଏସବୁ ମିଶାଇକି ସବୁ ସ୍କିମ୍ରେ ହେଇଛି। ଆଉ ତାର ତାଲିକା odisharuralhousing.gov.inରେ ଲୋକଙ୍କ ନାଁ ସହିତ ଉପଲବ୍ଧ ଅଛି।
हाँ, देखिए, ऐसा है कि जो हमारी टेक्निक है, इसके अंदर ज़्यादातर बिल्डिंग कंपोनेंट्स पहले ही बन जाते हैं और उसको फिर मकान में लगाने में बहुत कम टाइम लगता है। अब ये इतने टाइम में हो सकता है या नहीं हो सकता है, ये तो उड़ीसा गवर्नमेंट के लोग हैं, गांव के लोग हैं, उन सब का कितना सहयोग मिलेगा, कितना वो कर पाएंगे, बहुत सारे फैक्टर्स होते हैं इसके अंदर। लेकिन इतना ज़रूर है कि इन तकनीकों के इस्तेमाल करने से पहले मकान बनाने में जितना समय लगता था, उससे करीब करीब 30-40% तो कम समय ज़रूर लगेगा। इतने समय की बचत तो ज़रूर होगी।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।